ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମାଜରେ ପ୍ରତ୍ୟେକ ନାରୀମାନେ ନିଜର ସ୍ୱାମୀଙ୍କ ସହିତ ଜୀବନ ଅତିବାହିତ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଯେମିତିକି ସ୍ୱାମୀ ସ୍ତ୍ରୀକୁ ସବୁ ସମୟରେ ଖୁସି ଦେଇପାରୁଥିବ, ପ୍ରତ୍ୟେକ ଆଶାକୁ ପୂରଣ କରିପାରୁଥିବ। ହେଲେ ଆପଣମାନେ ଜାଣିଥିବେ, କିଛି ଦାମ୍ପତ୍ୟ ଜୀବନରେ କେବେ ଝଗଡ଼ା ଏବଂ ମନ ମତାନ୍ତର ଦେଖାଦେଇଥାଏ, ଯାହା ସେମାନଙ୍କୁ ପରସ୍ପର ଅଲଗା ମଧ୍ୟ କରିଦିଏ। ସେପରି କିଛି ପୁରୁଷଙ୍କଠାରେ ପୁରୁଷତ୍ୱ ମଧ୍ୟ କମ୍ ରହିଥାଏ, ଯାହା ସେମାନଙ୍କ ପାର୍ଟନରକୁ ଖୁସି କରିବାରେ ନିରାଶ କରେ। ଉଭୟଙ୍କ ମଧ୍ୟରେ ମତାନ୍ତର ମଧ୍ୟ ଦେଖିବାକୁ ମିଳେ। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ କହିବୁ, ଯାହାକୁ ସେବନ କରି ଆପଣମାନେ ନିଜ ପୁରୁଷତ୍ୱକୁ ଫେରି ପାଇବେ। ଯଦି ଆପଣମାନଙ୍କର ସମ୍ଭୋଗ କରିବା ସମୟରେ ଶୀଘ୍ର ପତନ ହେଉଛି, ତେବେ ଆପଣମାନେ ଏହି ଉପାୟର ସାହାରା ନିଅନ୍ତୁ। ସମ୍ଭୋଗ କରିବା ବା ସେକ୍ସ କରିବା ଇଚ୍ଛା ହେଉନାହିଁ କିମ୍ବା ଗୁପ୍ତାଙ୍ଗରେ ଉତ୍ତେଜନା କମ୍ ରହୁଛି, ତେବେ ଆପଣମାନେ ଏହାର ଉପଯୋଗ ନିଶ୍ଚୟ ଥରୁଟିଏ କରନ୍ତୁ। ଦେଖିବେ, ଯଦି ଆପଣଙ୍କୁ ଏ ସମସ୍ୟାର ଲାଭ ମିଳିଲା, ତାହେଲେ ଆପଣ ଏହାକୁ ଲଗାତାର କିଛି ଦିନ କରନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ନିଶ୍ଚିତ ରୂପେ ହେଇଯିବ। ପ୍ରଥମେ ଆପଣମାନେ 2ରୁ 3 ଗୋଟି ଅଳେଇଚ ନେଇ ତାର ମଞ୍ଜିକୁ ବାହାର କରନ୍ତୁ। ଏଥିସହିତ ଆପଣମାନେ ଅଳ୍ପ ମିଶ୍ରି ମିଶ୍ରଣ କରି ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ଏକ ପ୍ୟାନ୍ରେ ଆପଣମାନେ ଏକ ଗ୍ଲାସ୍ କ୍ଷୀର ନିଅନ୍ତୁ ଏବଂ ସେଥିରେ କରାଯାଇଥିବା ଅଳେଇଚ ଗୁଣ୍ଡକୁ ମିଶ୍ରଣ କରନ୍ତୁ। ଏବେ ଏ ମିଶ୍ରଣକୁ ଆପଣମାନେ ଅଳ୍ପ ଆଞ୍ଚରେ ବସାଇ ଆଣନ୍ତୁ। ଏହା ଭଲ ଭାବେ ଫୁଟିଗଲା ପରେ ଆପଣମାନେ ଏହାକୁ ଏକ କପ୍ ବା ଗ୍ଲାସ୍କୁ ବାହାର କରି ଆଣନ୍ତୁ। ଏବେ ଆପଣମାନଙ୍କର ଏହି ଉପଚାରଟି ପ୍ରସ୍ତୁତ ହୋଇସାରିଛି। ଏଥିରେ ପ୍ରୟୋଗ କରାଯାଇଥିବା ସମସ୍ତ ସାମଗ୍ରୀକୁ ଆପଣମାନେ ବହୁତ ସହଜରେ ଆପଣମାନେ ଘରୁ ପାଇଯିବେ। ସେପରି ବ୍ୟବହାର କରିବା ପ୍ରଣାଳୀ ବିଷୟରେ କହିବା, ତେବେ ଆପଣମାନେ ଏହାକୁ ସନ୍ଧ୍ୟା ସମୟରେ 10ରୁ 15 ଦିନ ସେବନ କରନ୍ତୁ। ଆପଣମାନଙ୍କର ଯୌନ ସମସ୍ୟା ଯାହା ସବୁ ରହିଛି ଦୂର ହୋଇଯିବ। ପତି ପତ୍ନୀଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି କରିବ। ସମ୍ଭୋଗର ମଜା ବି ଆପଣମାନେ ଅଧିକ ସମୟ ପର୍ଯ୍ୟନ୍ତ ଉଠାଇ ପାରିବେ। ଏଥିରେ ଆପଣମାନଙ୍କୁ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ମଧ୍ୟ ଦେଖାଦେବନି। ଆପଣ ନିଶ୍ଚିନ୍ତ ଭାବେ ପ୍ରୟୋଗ କରନ୍ତୁ ଏବଂ ଏହାର ଫାଇଦା ଜାଣନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।